ଆପଣ ବର୍ତ୍ତମାନ କୋଉଠି ଅଛନ୍ତି, କୋଉ ପୀଠରେ ଅଛନ୍ତି, କେମିତି ଦେଖୁଛନ୍ତି ଆଧ୍ୟାତ୍ମିକ ପରିବେଶକୁ ଆଜି ମହାସପ୍ତମୀରେ?
କଟକର ପୂଜା ମଣ୍ଡପ ଗୁଡ଼ିକରେ ଆଜି ମହାସପ୍ତମୀ ପୂଜା ଅନୁଷ୍ଠିତ ହେବ। ଆମେ ଶେଖ ବଜାର ଚଣ୍ଡୀ ରୋଡ଼ର ପୂଜା ମଣ୍ଡପରେ ରହିଛୁ। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି। ଆଜି ମହାସପ୍ତମୀ ଅବସରରେ ଯେଉଁ ଶୋଭାଯାତ୍ରା ବର୍ତ୍ତମାନ ନଦୀକୁ ଯିବ ଏବଂ କଳସ ଶୋଭାଯାତ୍ରାରେ ପବିତ୍ର ଜଳ ମାଆଙ୍କ ପାଇଁ ଅଣାଯିବ ଏବଂ ତାପରେ ଚକ୍ଷୁଦାନ ଏବଂ ନବପତ୍ରିକା ସ୍ଥାପନ ଏବଂ ସପ୍ତମୀ ବିହିତ ପୂଜା, ଏସବୁ କାର୍ଯ୍ୟକ୍ରମ ରହିଛି ଦିନ ତମାମ। ତେଣୁ ବର୍ତ୍ତମାନ ଯେଉଁ ପୂଜକ ମହୋଦୟମାନେ ଅଛନ୍ତି, ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି, ଶୋଭାଯାତ୍ରାରେ ବାହାରିବେ ନଦୀ ଅଭିମୁଖେ। ମାଆଙ୍କର ତ ସବୁ ଜିନିଷ କାଲି ଷଷ୍ଠୀରେ ବିଲବରଣୀ ପରେ ସବୁ ଜିନିଷ ସରିସାରିଛି, ଆଜି ସପ୍ତମୀ ପୂଜା ହେବ। ନନା ଟିକେ ପଦେ, ନନା ଟିକେ ପଦେ ଆପଣଙ୍କ। ନନା, ଆଜି କ'ଣ କାର୍ଯ୍ୟକ୍ରମ ମହାସପ୍ତମୀ ପାଇଁ?
ଆଜି ବର୍ତ୍ତମାନ ନଦୀକୁ ଆମେ ଯାତ୍ରା କରିବୁ। ଜଳଯାତ୍ରା କରିକି ନବପତ୍ରିକା ଆଣିବୁ, ଘଟ ଆଣିକି ସ୍ଥାପନ କରିବୁ। ଘଟ ସ୍ଥାପନ କଲେ ମାଆଙ୍କର ବିଧି ପୂଜା ଚାଲିବ।
ଏ ସପ୍ତମୀ ପୂଜା କେତେ ଗୁରୁତ୍ୱ ରଖେ? ମାଆଙ୍କର ସପ୍ତମୀ ପୂଜା କାଲି ବିଲବରଣୀ ସରିଥିଲା।
କାଲି ବିଲ୍ୱବରଣୀ ସରିଛି। ଆଜି ମାଆଙ୍କର ଘଟ ସ୍ଥାପନ, ଚକ୍ଷୁଦାନ, ଜୀବନ୍ୟାସ ଇତ୍ୟାଦି ଷୋଡ଼ଶୋପଚାର ପୂଜା, ସ୍ନାନ ମାର୍ଜନ କରାଯିବ ସବୁ।
ଆଜି ପୂଜା କେତେବେଳ ପର୍ଯ୍ୟନ୍ତ, ଯାହା ସମୟ ନିର୍ଘଣ୍ଟ ହୋଇଛି? ଏବେ ତ ଆପଣ ଶୋଭାଯାତ୍ରାରେ କଳସରେ ଯିବେ।
ଆଜି ପ୍ରଶସ୍ତ ସମୟ ରହିଛି। ଆମ 9ଟା 32 ପରଠାରୁ ତେଣିକି ପ୍ରଶସ୍ତ ସମୟ ବହୁତ ରହିଛି।
ପୂଜକ ମହୋଦୟଙ୍କ ଠାରୁ ଆମେ ଯାହା ଶୁଣୁଥିଲେ ପ୍ରସ୍ତୁତି ସମ୍ପର୍କରେ ଏବଂ ସେମାନେ ନଦୀ ଅଭିମୁଖେ ବାହାରି ଯିବେ। ଯେଉଁମାନେ ରହିଛନ୍ତି, ପୂଜକମାନେ ଅଛନ୍ତି, ପୂଜା ମଣ୍ଡପର କର୍ମକର୍ତ୍ତା ରହିଛନ୍ତି, ଆମେ ଦେଖୁଛନ୍ତି ଚଳଚଞ୍ଚଳ ପୂଜା ମଣ୍ଡପ ଗୁଡ଼ିକ। କାଲି ତ ସେମାନେ ପୁରା ବିଲବରଣୀ ପରେ ପରେ ଷଷ୍ଠୀ ପୂଜା ସାରିଥିଲେ। ଆଜି ହିଁ ମହାସପ୍ତମୀରେ ମାଙ୍କର ଚକ୍ଷୁଦାନ ହେବ, କିନ୍ତୁ କଳସ ଶୋଭାଯାତ୍ରାରେ ଶୁଭ ଜଳ ମହାନଦୀରୁ ଆସିଲା ପରେ ତାପରେ ଏଠାରେ ସେମାନେ ନବପତ୍ରିକା ସ୍ଥାପନ କରିବେ ଏବଂ ଚକ୍ଷୁଦାନ କରିବେ ଏବଂ ସପ୍ତମୀ ବିହିତ ପୂଜା କରିବେ।
ନବପତ୍ରିକା ସ୍ଥାପନ ହେବ, ମାଙ୍କୁ ଚକ୍ଷୁଦାନ କରାଯିବ, ପରବର୍ତ୍ତୀ ସମୟରେ ବିଧି ହିସାବରେ ପୂଜାର୍ଚ୍ଚନା ମଧ୍ୟ ଆରମ୍ଭ ହେବ।
ତେଣୁ ନିଶ୍ଚିତ
ତେଣୁକରି ପ୍ରତ୍ୟେକ ମଣ୍ଡପରେ ଆମେ ଦେଖୁଛନ୍ତି କିଭଳି ଭାବରେ ପରିବେଶ ରହିଛି, ବେଶ ଚଳଚଞ୍ଚଳ ରହିଛି ପ୍ରତ୍ୟେକ ସହର ମଧ୍ୟ, ଗଳିକନ୍ଦି ମଧ୍ୟ। ଅଜୟ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ, ଶେଖ ବଜାରରୁ ଆମ ସହିତ ସିଧାସଳଖ ସେ ଯୋଡ଼ି ହେଉଛନ୍ତି। କେମିତି ଦେଖୁଛନ୍ତି ଅଜୟ, ଆଉ କିଛି ପ୍ରତିକ୍ରିୟା ମିଳିପାରୁଛି କି ଆଜିର ଏହି ସ୍ୱତନ୍ତ୍ର ଦିନକୁ ନେଇକି?
ନିଶ୍ଚିତ ଭାବରେ ଯେମିତି ଆପଣ କହୁଥିଲେ, ଆଜି ତ ଶକ୍ତିପୀଠରେ ଅଷ୍ଟମୀ ଆଉ ମାଆଙ୍କର ଏଇ ପୂଜା ମଣ୍ଡପରେ ନବମୀ। ପୂଜକ ମହୋଦୟ ଜଣେ ଅଛନ୍ତି, ଆଉ ଟିକେ ତାଙ୍କଠୁ ଅଧିକା ଜାଣିବା। ସାର୍, ଏଇ ଯେଉଁ କଳସ ଶୋଭାଯାତ୍ରା କେଉଁ ଅଭିମୁଖେ ଗଲା, କେତେବେଳେ ଫେରିବ?
ସେ ଘଣ୍ଟାଏ ପରେ ଫେରିବ। ଆଜି ସପ୍ତମୀ ଘଣ୍ଟଟା ଯାଉଛି, ନବପତ୍ରିକା ସପ୍ତମୀ ଘଣ୍ଟ। ସପ୍ତମୀ ଘଣ୍ଟ ଆସିଲେ ସ୍ନାନ ଠାକୁରଙ୍କର ହେବ, ଅଧିବାସ କର୍ମ ହେବ।
ଆଜ୍ଞା, ତାପରେ କ'ଣ ବିଧି ରହିଛି ଆମର ଏଠି?
ସପ୍ତମୀ ପୂଜା ପରେ, ପୂଜା ସରିଲା ପରେ ଅନ୍ନଭୋଗ, ଆଳତି, ଆଳତି ପରେ ଅନ୍ନଭୋଗ, ଅନ୍ନଭୋଗ ପରେ ବିଶ୍ରାମ।
ଏ ସପ୍ତମୀରୁ ମାଆଙ୍କର ଯେ ଆମେ କହିପାରିବା ଚକ୍ଷୁଦାନ ପରେ ମାଆଙ୍କର ଆବାହମାନ ହେଇଗଲା ଏବଂ ଲୋକମାନେ ତାପରେ ଧୀରେ ଧୀରେ ସମସ୍ତେ ଦର୍ଶନ କରିବେ।
ହଁ, ଦର୍ଶନ କରିବେ। ଆଉ ସପ୍ତମୀର ଘଟ ପୂଜା ସରିଲା ପରେ ଚକ୍ଷୁ ଦର୍ଶନ, ଚକ୍ଷୁ।
ଦେବୀ ଦୁର୍ଗାଙ୍କ ପୂଜା ପାଇଁ ଆମକୁ ସମସ୍ତଙ୍କୁ କେତେ ନିଷ୍ଠାର ସହିତ ଇଏ କରିବାକୁ ପଡ଼େ?
ବହୁତ ନିଷ୍ଠାର କରିବାକୁ ପଡ଼େ।
ନିଶ୍ଚିତ ଭାବରେ ଆମେ ଦେଖୁଥିଲେ କଳସ ଶୋଭାଯାତ୍ରା ଏବେ ବାହାରିଗଲା। କଟକର ଯେଉଁ ପୂଜା ମଣ୍ଡପରେ ଆମେ ରହିଛୁ, ଏହି ପ୍ରକ୍ରିୟା ସବୁ ପୂଜା ମଣ୍ଡପରେ ବିଭିନ୍ନ ସମୟରେ ଯେଉଁ ନିର୍ଘଣ୍ଟ ହୋଇଛି ପୂର୍ବାହ୍ନରେ, ସମସ୍ତଙ୍କର ଏବେ କଳସ ଶୋଭାଯାତ୍ରା ନଦୀକୁ ଯାଉଛନ୍ତି ଏବଂ ପବିତ୍ର ଜଳ ଆଣିବେ। ମୁଁ ମାଆଙ୍କୁ ଦେଖାଉଛି ଏଇଥିପାଇଁ, ମା ବର୍ତ୍ତମାନ କାଲି ଷଷ୍ଠୀ ପୂଜା ପରେ ମାଆଙ୍କର ପ୍ରସ୍ତୁତି ସବୁ ସରିଲାଣି, କିନ୍ତୁ ଆଜି କିଛି ସମୟ ଭିତରେ କଳସ ଶୋଭାଯାତ୍ରା ଫେରିବ, ତାପରେ ନବପତ୍ରିକା ସ୍ଥାପନ ହେବ ଏବଂ ତାପରେ ମାଆଙ୍କୁ ଚକ୍ଷୁଦାନ କରାଯାଇକି ମାଆଙ୍କର ସପ୍ତମୀ ବିହିତ ପୂଜା ଅନୁଷ୍ଠିତ ହେବ। କଟକର 170ରୁ ଅଧିକ ପୂଜା ମଣ୍ଡପରେ ଆଜି ଦେବୀ ଦୁର୍ଗାଙ୍କର ପୂଜା, ବର୍ତ୍ତମାନ ସପ୍ତମୀ ପୂଜା ଚାଲିଛି। ସେପଟେ ସନ୍ନିକଟ ଯେଉଁଠି ଚଣ୍ଡୀ ମନ୍ଦିର, ଗଡ଼ଚଣ୍ଡୀ ମନ୍ଦିର, ଯେଉଁ ଦେବୀଙ୍କର
ଆବାହନ ପାଇଁ ଗହଳି ଚହଳି ଲାଗିଲାଣି ଏବଂ ବେଶ ଚଳଚଞ୍ଚଳ ମଧ୍ୟ ରହିଛି ପ୍ରତ୍ୟେକ ପୂଜା ମଣ୍ଡପ ଏବଂ ଶକ୍ତିପୀଠରେ ମଧ୍ୟ ଗହଳି ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଜୟ ଦାସ କଟକ ରିପୋର୍ଟର ଯୋଡ଼ି ହୋଇଥିଲେ, ରାଜକିଶୋର ବେହେରା ବାଲେଶ୍ୱରରୁ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।